ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଶପଥ ଗ୍ରହଣ କରିଛନ୍ତି ଭାରତର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ईश्वर की शपथ लेता हूँ कि।
ईश्वर की शपथ लेती हूँ कि।
ଓଡ଼ିଶା ମାଟିର ସୁଯୋଗ୍ୟା କନ୍ୟା ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହୋଇଛନ୍ତି। 64 ବର୍ଷୀୟ ମୁର୍ମୁ ହେଉଛନ୍ତି ଦେଶର ସର୍ବକନିଷ୍ଠା, ପ୍ରଥମ ଜନଜାତି ସମ୍ପ୍ରଦାୟର ଏବଂ ଦେଶ ସ୍ୱାଧୀନ ହେବା ପରେ ଜନ୍ମିତା ରାଷ୍ଟ୍ରପତି। ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ। ତେବେ ରାଷ୍ଟ୍ରପତି ଭାବରେ ଶପଥ ନେବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଠିକଣା ବଦଳିଛି।
पहली आपकी प्रतिक्रिया, इतिहास को हमने बनते देख।
ଦ୍ରୌପଦୀଙ୍କୁ ନେଇ ଆମେ ଆଜି ଏପରି କଥା କହିବୁ ଯାହା ଆପଣଙ୍କୁ ପ୍ରେରଣା ଯୋଗେଇବ ନିଶ୍ଚିତ।
द्रौपदी मुर्मू और उनके साथ पूर्व राष्ट्रपति श्री रामनाथ कोविंद।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଘରେ ରହୁଥିବା ଦ୍ରୌପଦୀ ମୁର୍ମୁ ଏବେ ଶହ ଶହ ଏକରର ରାଷ୍ଟ୍ରପତି ଭବନରେ ରହିବେ। ମୁର୍ମୁଙ୍କ ଓଡ଼ିଶା ଘର ଉପରେ ନଜର ପକାଇଲେ ଆପଣ ସ୍ପଷ୍ଟ ଜାଣିପାରିବେ, ଏହା କୌଣସି ଭିଭିଆଇପି ଘର ନୁହେଁ, ଏକ ସାଧାରଣ ମଧ୍ୟବିତ୍ତ ପରିବାର ବସବାସ କରୁଥିବା ଘର। ଦୁଇ ମହଲା ଘର, ଯେଉଁଥିରେ 6ଟି ରୁମ୍ ରହିଛି। ତେବେ ଏଠାରୁ ଏବେ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଯାଇ ବାସ କରିବେ ମୁର୍ମୁ, ଯେଉଁ ଭବନ କି 330 ଏକର କ୍ଷେତ୍ରରେ ପର୍ଯ୍ୟବେସିତ। ରାଷ୍ଟ୍ରପତି ଭବନରେ 340ଟି ରୁମ୍ ରହିଥିବା ବେଳେ କେବଳ ଗାର୍ଡେନ୍ ଏରିଆ ହିଁ 190 ଏକରର। 750 ଜଣ କର୍ମଚାରୀ ଏଠାରେ କାମ କରନ୍ତି। ଏବେ ଏଠାରେ ରହିବେ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଯାହାକି ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଆଣିଦେଇଛି। ଏବେ ଭାରତର ଦୁଇ ଶ୍ରେଷ୍ଠ ସାମ୍ବିଧାନିକ ପଦବୀରେ ଥିବା ନେତା ସ୍ୱାଧୀନତା ପରେ ଜନ୍ମିତ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଧୀନତା ପରେ ଜନ୍ମିତ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଆଜି ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବରେ ଦ୍ରୌପଦୀ ମୁର୍ମୁଙ୍କ ଝିଅ, ପରିବାରର ଅନ୍ୟ ସଦସ୍ୟଙ୍କ ସହ ସହପାଠୀ ଓ ବନ୍ଧୁବାନ୍ଧବଙ୍କୁ ମିଶାଇ 50ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର 6 ବିଜେପି ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଦ୍ରୌପଦୀଙ୍କ ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟାନ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଥିଲେ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ସାଂସଦ, ଭାରତ ସରକାରଙ୍କ ପ୍ରମୁଖ ସାମରିକ ଓ ବେସାମରିକ ଅଧିକାରୀ ବି ଉପସ୍ଥିତ ରହିଥିଲେ। Bureau report, Zee Media.